ଜୟଗୁରୁ। ଗୁରୁଙ୍କ ପ୍ରତି ହୃଦୟରେ ଗଭୀର ଶ୍ରଦ୍ଧା ଭକ୍ତି ଥିଲେ ଗୁରୁଙ୍କୁ ଖୋଜିବାକୁ ପଡ଼େନି, ସେ ନିଜେ ଶିଷ୍ୟକୁ ଖୋଜି ଖୋଜି ଆସି ନିକଟରେ ପହଞ୍ଚି ଯାଆନ୍ତି। ଆଜିର ଗପଟି ଏଇ ବିଷୟବସ୍ତୁ ଉପରେ ପର୍ଯ୍ୟବେସିତ। ନମସ୍କାର ଶ୍ରୋତା ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନିଗମ ଦର୍ପଣର ଆଜିର ପର୍ଯ୍ୟାୟରେ ଆପଣମାନଙ୍କୁ ଅନ୍ତରଭରା ସ୍ୱାଗତ କରୁଛୁ। ଗୁରୁ ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ଛୋଟ କାହାଣୀଟି। ଜଣେ ରାଜା ଥିଲେ। ତାଙ୍କର ଗୋଟିଏ ଝିଅ ଥିଲା, ଯାହା ନାଁ ଥିଲା ବୈରାଗ୍ୟବତୀ। ପ୍ରକୃତରେ ତା ନାଁ କେବଳ ବୈରାଗ୍ୟବତୀ ନଥିଲା, ତାର ପ୍ରତିଟି ରୋମମୂଳରେ ବୈରାଗ୍ୟ ଭରି ରହିଥିଲା। ତାର ରାଜ କୋଳାହଳ ଏବଂ ଜାକଜମକ ଏଗୁଡ଼ା ସବୁ ତାକୁ କିଛି ଭଲ ଲାଗୁନଥିଲା। ଏସବୁ ଆଚରଣ ଦେଖି ରାଜା ଉଆସର କିଛି ଦୂରରେ ଗୋଟିଏ ନିର୍ଜନ କୁଟୀର ତା ପାଇଁ ତିଆରି କରି ତାକୁ ସାଧନା କରିବାକୁ ଛାଡ଼ିଦେଲେ। ବୈରାଗ୍ୟବତୀ ଖୁବ୍ ଖୁସିରେ ସେଇ କୁଟୀର ଭିତରେ ବସି ତାର ସାଧନା ଜୀବନ ଆରମ୍ଭ କଲା। ଦିନଯାକ ସାଧନା କରି ଯେତେବେଳେ ରାତିରେ ସମସ୍ତେ ଶୋଇଯାଆନ୍ତି, ସେ ବ୍ୟାକୁଳ ଭାବେ କାନ୍ଦି କାନ୍ଦି ତାର ମାନସପଟରେ ଥିବା ଗୁରୁଙ୍କୁ ପ୍ରାର୍ଥନା କରି କହେ, ହେ ଗୁରୁଦେବ, ତୁମେ କେଉଁଠି ଅଛ? ଶୀଘ୍ର ମୋ ପାଖକୁ ଟିକେ ଆସ, ମୋତେ ଦେଖାଦିଅ, ମୋ ଅନ୍ତର ସବୁ ପିପାସା ମେଣ୍ଟାଇ ଦିଅ ଗୁରୁଦେବ। ଏମିତି ବହୁତ ପ୍ରକାର ବିକଳ ଭାବରେ କାନ୍ଦି କାନ୍ଦି ପ୍ରାର୍ଥନା କରେ, କେମିତି ସେ ସଦ୍ଗୁରୁଙ୍କୁ ପାଇବ। ଏମିତି ଦିନେ ପ୍ରାର୍ଥନା କରୁଛି, ଏତିକିବେଳେ ସେଇ ପାଖରେ ଜଣେ ଚୋର ସିନ୍ଧି କରୁଥିଲା। ତା କାନରେ ପ୍ରାର୍ଥନା ପଡ଼ିବା ମାତ୍ରେ ତା ମନରେ ଜାଗିଲା, ମୁଁ ଯାଉଛି ଏଇ ରାଜକୁମାରୀଙ୍କ ପାଖକୁ, ଗୁରୁବେଶ ହୋଇଯାଇ ତାଙ୍କର ଗୁରୁ ହୋଇଯିବି। ଏଇ କଥା ଭାବି ଚୋରଟି ତାର ବେଶପୋଷାକ ପରିବର୍ତ୍ତନ କରି ଗୋଟିଏ ସାଧୁ ବେଶ ଧାରଣ କରି ହାତରେ ମାଳିଟିଏ ଧରି ଆସି ରାଜକୁମାରୀଙ୍କ ପାଖରେ ପହଞ୍ଚି ଯାଇ ନାରାୟଣ ହରି ନାରାୟଣ ହରି କହି ଠିଆ ହୋଇଗଲା। ରାଜକୁମାର ତ ଗୁରୁଙ୍କ ପାଇଁ ଅତି ବ୍ୟାକୁଳ ଚିତ୍ତରେ ପ୍ରତୀକ୍ଷା କରି ବସିଥିଲେ। ସିଏ ଏ ସାଧୁଙ୍କୁ ଦେଖି ଭାବିଲେ, ଏତେ ରାତିରେ ସାଧୁ ଜଣେ, ହୁଏତ ମୋର ବ୍ୟାକୁଳ ପ୍ରାର୍ଥନା ଗୁରୁଦେବଙ୍କ ପାଖରେ ପହଞ୍ଚି ଯାଇଛି। ତେଣୁ ସେ ଅତି ଖୁସିରେ ତାଙ୍କୁ ଘର ଭିତରକୁ ଡାକି ବସାଇ ଗଲେ ତାଙ୍କ ପାଇଁ ପାଣି ଆଣିବାକୁ। ସେ ଯିବାବେଳେ ଚୋର ରୂପୀ ସାଧୁ କହିଲେ, କୁଆଡ଼େ ଯାଉଛ ମା? ରାଜକୁମାରୀ କହିଲେ, ଆପଣଙ୍କ ପାଇଁ ଟିକେ ଜଳ ଆଣିବାକୁ ଯାଉଛି। ଚୋର ରୂପୀ ସାଧୁ କହିଲେ, ତୁମେ କ'ଣ ଗୁରୁବରଣ କରିଛ? ରାଜକୁମାରୀ କହିଲେ, ନାଇଁ ମହାରାଜ, ମୁଁ ଗୁରୁବରଣ କରିନାହିଁ ଏପର୍ଯ୍ୟନ୍ତ, ମୁଁ ଗୁରୁଙ୍କୁ ଖୋଜୁଛି। ଚୋର ରୂପୀ ସାଧୁ କହିଲେ, ତମେ ଗୁରୁବରଣ କରିନାହଁ, ତେଣୁ ତମ ହାତରୁ ମୁଁ ଅନ୍ନଜଳ କିଛି ଗ୍ରହଣ କରିପାରିବିନି, ମୁଁ ଯାଉଛି। ଏ କଥା ଶୁଣି ରାଜକୁମାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ଘରକୁ ଆସିଥିବା ସାଧୁ ଅତିଥି ଫେରିଯିବେ, ଏଭଳି ପାପ ଆଉ କ'ଣ କିଛି ଅଛି? ତେଣୁ ସେ ବ୍ୟାକୁଳ ହୋଇ କହିଲେ, ମହାରାଜ, ଆପଣ ତ ଜଣେ ସାଧୁ, ଆପଣ ମୋତେ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ, ଦୀକ୍ଷା ଦିଅନ୍ତୁ, ଆପଣ ହିଁ ମୋର ଗୁରୁ ହୁଅନ୍ତୁ। ଚୋର ରୂପୀ ସାଧୁ ତ ଏଇ କଥା ଚାହିଁ ବସିଥିଲା। ତେଣୁ ସେ ତତ୍କ୍ଷଣାତ୍ କହିଲା, ଠିକ୍ ଅଛି, ମୁଁ ତୁମକୁ ଦୀକ୍ଷା ଦେବି, କିନ୍ତୁ ମୁଁ ଏ ଘର ଭିତରେ ଦୀକ୍ଷା ଦେଇପାରେ ନାହିଁ। ମୋର ଦୀକ୍ଷା ଦେବା ଜାଗା ହେଉଛି ଜଙ୍ଗଲ, ତେଣୁ ଚାଲ ଜଙ୍ଗଲରେ ମୁଁ ତୁମକୁ ଦୀକ୍ଷା ଦେବି। ରାଜକୁମାରୀ ବାହାରି ପଡ଼ିଲେ। ଚୋର ରୂପୀ ଗୁରୁ କହିଲେ, ସାଧୁ କହିଲେ, ତୁମେ ଯେଉଁ ଗହଣା ଗୁଡ଼ା ପିନ୍ଧିଛ ତାକୁ ପିନ୍ଧି ଗଲେ ବିପଦ ଅଛି, ତେଣୁ ଗୋଟେ ସବୁଯାକ ଗହଣା ଓହ୍ଲେଇ ଦିଅ, ଆଉ ଯଦି କିଛି ଥାଏ ସବୁଗୁଡ଼ିକ ଗୋଟେ ପୁଟୁଳି କରି ଧରି ଚାଲ। ରାଜକୁମାରୀ ସାଙ୍ଗେ ସାଙ୍ଗେ ଗହଣା ଗାଣ୍ଠି ସବୁ ଗୋଟେ ପୁଟୁଳି କରିଦେଲେ। କରିଦେଇକି ଚୋର ରୂପୀ ସାଧୁ ରାଜକୁମାରୀ ଚାଲିଲେ ଜଙ୍ଗଲ ଅଭିମୁଖେ। ଜଙ୍ଗଲରେ ପହଞ୍ଚିବା କ୍ଷଣି ଚୋର ବୈରାଗ୍ୟବତୀକୁ କ'ଣ କଲା କି ଗୋଟେ ଗଛରେ ଦଉଡ଼ି ସାହାଯ୍ୟରେ ବାନ୍ଧି ପକାଇଦେଲା। ବାନ୍ଧି ପକାଇ କହିଲା, ଶୁଣ, ମୁଁ ତୁମକୁ ଏଠି ବନ୍ଧନଯୁକ୍ତ କରି ଯାଉଛି। ମୁଁ 3 ଦିନ ହଉ, 5 ଦିନ ହଉ, 7 ଦିନ ହଉ, ଯେବେ ହଉ ମୁଁ ଫେରିବି। ମୁଁ ଫେରିଲେ କେବଳ ତୁମକୁ ବନ୍ଧନ ମୁକ୍ତ କରିବି, ଆଉ କେହି ଯେମିତି ତୁମକୁ ନ ଖୋଲନ୍ତି। ମୁଁ ଯେଉଁଦିନ ତୁମକୁ ଆସି ଖୋଲିବି, ସେଇଦିନ ତୁମକୁ ଦୀକ୍ଷା ଦେବି। ବୈରାଗ୍ୟବତୀ ବହୁତ ଖୁସି ହେଇଗଲେ। କହିଲେ, ହଁ ମହାରାଜ, ଆପଣ ନିଶ୍ଚିନ୍ତ ମନରେ ଯାଆନ୍ତୁ। ଯେବେ ଆପଣଙ୍କର ସୁବିଧା ହେବ ଆପଣ ଆସିବେ। ମୁଁ ସେଦିନ ପର୍ଯ୍ୟନ୍ତ ଏମିତି ବନ୍ଧନଯୁକ୍ତ ହୋଇଥିବି। ଚୋର ରୂପୀ ସାଧୁ ସବୁଯାକ ସୁନା ରୂପା ପୁଟୁଳିଟି ଧରି ଚାଲିଗଲେ। ତାଙ୍କର ତ ମତଲବ ଥିଲା ଏଇଥିରେ। ସିଏ ଏପଟେ ମହାରାଜ ଦେଖିଲେ ବୈରାଗ୍ୟବତୀଙ୍କର ପ୍ରାର୍ଥନା ହେରିକା କିଛି ଶୁଭୁନି, ନିଶବ୍ଦ ଲାଗୁଛି। ତେଣୁ ମହାରାଜ କୁଟୀରକୁ ଯାଇ ଦେଖିଲେ ବୈରାଗ୍ୟବତୀ ନାହାନ୍ତି। ସିଏ ତନ୍ନ ତନ୍ନ ଚାରିଆଡ଼ ଖୋଜି ଚାଲିଲେ। ଏମିତି ଖୋଜି ଖୋଜି ଆସି ଜଙ୍ଗଲରେ ଦେଖିଲେ ବୈରାଗ୍ୟବତୀ ବନ୍ଧା ହେଇଛନ୍ତି। ତାଙ୍କୁ ବହୁତ କଷ୍ଟ ହେଲା। କହିଲେ, କିଏ ରାଜକୁମାରୀ, ତୁମକୁ କିଏ ଏମିତି ବାନ୍ଧି ଦେଇଛି? ମୁଁ ଆଗ ତୁମ ବନ୍ଧନ ଖୋଲି ସାରେ, ତାପରେ ମୁଁ ଦେଖିବି କିଏ ତୁମକୁ ବାନ୍ଧିଛି। ରାଜକୁମାରୀ ସଙ୍ଗେ ସଙ୍ଗେ କହିଲେ, ପିତାଶ୍ରୀ, ଆପଣଙ୍କୁ ମୋର ପ୍ରଣାମ। ଆପଣ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଆପଣ ମୋତେ ବନ୍ଧନମୁକ୍ତ କରିପାରିବେନି, କାରଣ ଏ ବନ୍ଧନ ମୋର ଗୁରୁଙ୍କର। ମୋ ଗୁରୁ ହିଁ କେବଳ ଆସି ମୋତେ ବନ୍ଧନମୁକ୍ତ କରିବେ। ରାଜା କହିଲେ, ତୁମେ ଜାଣିପାରୁନ ରାଜକୁମାରୀ, ଗୁରୁ କେବେ ଏମିତି କାମ କରନ୍ତିନି। ତେଣୁ ସେ ଗୁରୁ ନୁହନ୍ତି, ସେ ଠକ। ଏ କଥା ଶୁଣି ବୈରାଗ୍ୟବତୀ ଟିକେ ଅଭିମାନ କ୍ରୋଧ ସହିତ କହିଲେ, ପିତାଶ୍ରୀ, ଆପଣ ମୋର ପିତା, ଗୁରୁଜନ, ଠିକ୍ ଅଛି, କିନ୍ତୁ ଗୁରୁ ମୋର ପ୍ରାଣ। ଆପଣ ଗୁରୁଙ୍କ କଥା ଏମିତି କେବେ ମୋ ଆଗରେ କହିବେନି। ଆପଣ ମୋଟେ ଚିନ୍ତା କରନ୍ତୁନି, ମୋ ଗୁରୁ ଆସିବେ, ମୋତେ ବନ୍ଧନମୁକ୍ତ କରିବେ। ରାଜା ଅନନ୍ୟ ଉପାୟ ଆଉ କିଛି କହିପାରିଲେନି। ଏପଟେ ଭକ୍ତର ଏଇଭଳି ଗଭୀର ଭକ୍ତି ଶ୍ରଦ୍ଧାରେ ନାରାୟଣଙ୍କ ଆସନ ଟଳମଳ ହେଲା। ନାରାୟଣ ନାରଦଙ୍କୁ ଡାକି କହିଲେ, ନାରଦ, ଯାଅ, ରାଜକୁମାରୀ ପାଖକୁ ଯାଇ କିଛି ଗୋଟେ କର, ତାଙ୍କୁ ବନ୍ଧନମୁକ୍ତ କର ଶୀଘ୍ର। ନାରଦ ଆସିଲେ, ବୈରାଗ୍ୟବତୀଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମୋତେ ଚିହ୍ନି ପାରୁଛ ମା? ବୈରାଗ୍ୟବତୀ କହିଲେ, ଆପଣଙ୍କୁ ଚିହ୍ନିବିନି? ଆପଣ ପରା ଦେବର୍ଷି ନାରଦ। ନା, ଠିକ୍ ଅଛି ମା, ମୋତେ ଭଗବାନ ପଠେଇଛନ୍ତି ତୁମକୁ ବନ୍ଧନମୁକ୍ତ କରିବାକୁ। ଏ କଥା ଶୁଣି ବୈରାଗ୍ୟବତୀ କହିଲେ, ଆପଣ ଆସିଛନ୍ତି, ମୋର ବହୁତ ପୁଣ୍ୟ ଅଛି ବୋଲି ଆପଣଙ୍କୁ ମୁଁ ଦେଖା ପାଇଲି। କିନ୍ତୁ ଦେଖନ୍ତୁ, ମୋ ଗୁରୁ ଏ ବନ୍ଧନ ବାନ୍ଧିଛନ୍ତି, ତେଣୁ ଗୁରୁ ଆସିଲେ କେବଳ ମୋତେ ଖୋଲିବେ। ନାରଦ କହିଲେ, କୌଣସି ଗୁରୁ ଏଭଳି କାମ କରନ୍ତିନି, ସେ ଗୁରୁ ନୁହନ୍ତି, ସେ ଠକ। ତେଣୁ ତୁମେ ଜମା ବ୍ୟସ୍ତ ହନି, ଭଗବାନ ମୋତେ ପଠେଇଛନ୍ତି, ମୁଁ ତୁମ ବନ୍ଧନ ମୁକ୍ତ କରିବି। ବୈରାଗ୍ୟବତୀ ହସିଦେଲେ, କହିଲେ, ଦେବର୍ଷି, ଆପଣ ତ ମହାଜ୍ଞାନୀ, ଆପଣ କେମିତି ମୋ ଗୁରୁକୁ ଠକ କହୁଛନ୍ତି? ସେଇ ଗୁରୁଙ୍କ ପାଇଁ ହିଁ ଆଜି ମୁଁ ଆପଣଙ୍କ ଦର୍ଶନ ପାଇଲି ମାତ୍ର 3 ଦିନରେ। ଗୁରୁଙ୍କର ସେଇ ଅମୋଘ ଶକ୍ତି ଅଛି ବୋଲି ସେ ଆପଣଙ୍କୁ ମୋ ପାଖରେ ପହଞ୍ଚେଇ ଦେଲେ। ଆପଣ ମୋ ଗୁରୁକୁ ଠକ କହୁଛନ୍ତି, ସେମିତି କେବେ କହିବେନି। ଅତି ଅନନ୍ୟ ହେଇକି ପିଲାଟି ରାଜକୁମାରୀ କହିଲେ। ନାରଦ ଆଶ୍ଚର୍ଯ୍ୟ ହେଇଗଲେ, କିଏ ଅଦ୍ଭୁତ ଶ୍ରଦ୍ଧା, କିଏ ଅଦ୍ଭୁତ ଭକ୍ତି। ନାରଦ ଆଉ କିଛି ନ କହି ଯାଇ ନାରାୟଣ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ଏଥର ଆପଣ ଚାଲନ୍ତୁ, ମୁଁ ପାରିଲିନି, ଆପଣ ବନ୍ଧନ ମୁକ୍ତ କରିବେ। ନାରାୟଣ ହସି ଦେଇକି ନାରଦଙ୍କ ସାଥିରେ ଆସି ବୈରାଗ୍ୟବତୀଙ୍କ ପାଖରେ ପହଞ୍ଚିଗଲେ। ବୈରାଗ୍ୟବତୀ କହିଲେ, ମା, ମୁଁ ତୋର ଭଗବାନ ଆସିଛି, ଯାହାକୁ ଶତ ତପସ୍ୟା ବଳରେ ଲୋକ ପାଆନ୍ତିନି, ଯାହାକୁ ଧ୍ୟାନ କରି କରି ଉୟୁଙ୍କା ହେଇଯାଆନ୍ତି ମୁନି ଋଷିମାନେ, ସେ ଆଜି ତୋ ପାଖକୁ ନିଜେ ଆସି ଧରା ଦେଇଛି। ତେଣୁ ମୁଁ ତ ବନ୍ଧନ ମୁକ୍ତ କରିଦେବି। ଏ କଥା ଶୁଣି ବୈରାଗ୍ୟବତୀ ପ୍ରଣାମଟିଏ କରି କହିଲେ, ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି, କିନ୍ତୁ ଆପଣ ମୋତେ ବନ୍ଧନ ମୁକ୍ତ କରିବେନି, ମୋର ଗୁରୁ ଆସି ମୋତେ ବନ୍ଧନ ମୁକ୍ତ କରିବେ। ଆପଣ ସମସ୍ତେ ସମସ୍ୱରରେ କହୁଛନ୍ତି ମୋ ଗୁରୁ ଠକ। ମୋ ଗୁରୁ ଠକ ନୁହନ୍ତି, ମୋ ଗୁରୁଙ୍କର ଅପାର ଶକ୍ତି ଅଛି, ଯେଉଁଥିପାଇଁ କି ଦେଖନ୍ତୁ, ଯେଉଁ ମୁନି ଋଷିମାନେ ଉୟୁଙ୍କା ହିଁ ଆପଣଙ୍କୁ ଦର୍ଶନ ପାଆନ୍ତିନି, ଆପଣ ନିଜେ ମୋ ପାଖକୁ ଆଜି ଆସିଛନ୍ତି। ଏଇଟା କେବଳ ମୋର ଗୁରୁଙ୍କର ଶକ୍ତି ପାଇଁ। ତେଣୁ ଆପଣ ମୋତେ ଦୟା କରନ୍ତୁ, ମୋ ଗୁରୁ ଆସିଲେ ମୋତେ ମୁକ୍ତ କରିବେ। ଆପଣମାନେ କେହି ମୋ ପାଇଁ ଚିନ୍ତା କରନ୍ତୁନି। ଭଗବାନ ଦେଖିଲେ ଆଉ ପାରି ହେବନି, କହିଲେ, ନାରଦ, ଯାଅ, ଗୁରୁଙ୍କୁ ଖୋଜ। ନାରଦ ହସିଲେ, କହିଲେ, କେଉଁଠୁ ସେ ଚୋରକୁ ପାଇବି ଭଗବାନ? ନା, ଯେଉଁଠି ସିନ୍ଧି ହେଉଥିବ ସେଇଠି ପାଇବ, ଯାଅ ଦେଖ। ସତକୁ ସତ ନାରଦ ଯାଇକି ପହଞ୍ଚିଗଲେ। ଚୋର ତାର କାର୍ଯ୍ୟରତ ଥିଲା।
ନାରଦ କହିଲେ, ଆସ, ତମକୁ ଭଗବାନ ଡାକୁଛନ୍ତି। ଏକଥା ଶୁଣି ଚୋର ଥରି ଉଠିଲା। କହିଲା, ମୁଁ ରାଜକୁମାରୀକି ଜଙ୍ଗଲରେ ବାନ୍ଧିକି ଆସିଛି। ସେ ପ୍ରଭୁଙ୍କର ପ୍ରଧାନ ଭକ୍ତ, ପ୍ରଭୁ ଜାଣି ଯାଇଛନ୍ତି, ଯେଉଁଥି ମୋତେ ଦଣ୍ଡ ଦେବାକୁ ଡାକୁଛନ୍ତି। ତାର ଅବସ୍ଥା ଦେଖି ନାରଦ କହିଲେ, ନାଇଁରେ, ତମେ ଦଣ୍ଡ ପାଇବନି, ଆସ, ତମର ଆଜି ମୁକ୍ତି ହେବ। ସେ କିଛି ଆଉ ବୁଝିପାରିଲାନି, ନାରଦଙ୍କ ପଛେ ପଛେ ଚାଲିଲା। ଯେତେବେଳେ ଆସି ରାଜକୁମାରୀଙ୍କ ପାଖରେ ପହଞ୍ଚିଗଲା, ରାଜକୁମାରୀ ବୈରାଗ୍ୟବତୀ କି ଖୋଲିଦେଲା। ବୈରାଗ୍ୟବତୀ ଖୋଲା ହଉ ହଉ ଯାଇ ତାଙ୍କ ପାଦରେ ଲମ୍ବ ହେଇ ପଡ଼ିଗଲେ। କହିଲେ, ଗୁରୁଦେବ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଭଗବାନ ଦେଖୁଛନ୍ତି କି ଶ୍ରଦ୍ଧା, କି ଭକ୍ତି। ଏଇ ଶିଷ୍ୟାର ଏଇ ଶ୍ରଦ୍ଧା ଭକ୍ତି ପାଇଁ ଗୁରୁ ଆଜି କେତେ ମହାନ ହେଇଯାଇଛନ୍ତି। ଚୋର ହେଲେ ବି ଉପଯୁକ୍ତ ଶିଷ୍ୟଟେ ପାଇଛି, ତେଣୁ ତାର ସବୁ ପାପ ଧୋଇ ହେଇଯାଇଛି, ସେ ଆଜି ମୁକ୍ତ। ଭଗବାନ ବୈରାଗ୍ୟବତୀ ଏବଂ ତାର ଗୁରୁ ତଥାକଥିତ ଚୋର ରୂପୀ ସାଧୁ ତାଙ୍କୁ ନେଇ ବୈକୁଣ୍ଠପୁର ଚାଲିଗଲେ। ଏଥିରୁ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ନିଜକୁ ଉପଯୁକ୍ତ ଶିଷ୍ୟଟେ ଗଢ଼ି ତୋଳିଲେ ଗୁରୁ ଆପେ ଆପେ ଆମ ପାଖରେ ଆସି ପହଞ୍ଚିଯିବେ। ଗୁରୁଙ୍କ ପ୍ରତି ସେହି ଶ୍ରଦ୍ଧା, ସେହି ଭକ୍ତି ଯଦି ବଳବତ୍ତର ରୁହେ, ତାହେଲେ ଜୀବନରେ କୌଣସି ଜିନିଷ ଅସମ୍ଭବ ହୋଇପାରେନି। ଜୟ ଗୁରୁ।